ବ୍ୟବଧାନ ପରେ ପୁଣି ଥରେ ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଛି ସ୍କୁଲରେ ପାଠପଢ଼ା। ସେଥିପାଇଁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରିକି ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ବେଶ୍ ଖୁସି ଅଛନ୍ତି। କରୋନା କଟକଣା ପାଇଁ ସ୍କୁଲରେ ଦୀର୍ଘ ଦିନ ଧରି ପାଠପଢ଼ା ବନ୍ଦ ରହିଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏସ୍ଓପି ମାନି ସ୍କୁଲର ସମସ୍ତ ବ୍ୟବସ୍ଥା କରିଛନ୍ତି। ସ୍କୁଲକୁ ସାନିଟାଇଜ୍ କରାଯିବା ସହିତ ସ୍କୁଲ ପରିସରକୁ ପରିଷ୍କାର କରାଯାଇଛି। ପିଲାମାନେ ଶ୍ରେଣୀକକ୍ଷକୁ ଆସି ସାମାଜିକ ଦୂରତା ଅବଲମ୍ବନ କରି ପାଠ ପଢ଼ିଥିଲେ। ଭଦ୍ରକ ଜିଲ୍ଲାର ସର୍ବପୁରାତନ ଜିଲ୍ଲା ସ୍କୁଲରେ 6 ଗୋଟି ସେକ୍ସନ କରି ପାଠପଢ଼ା ଆରମ୍ଭ ହୋଇଛି। ତେବେ ଜିଲ୍ଲାରେ ଆଜିଠାରୁ 316 ଗୋଟି ବିଦ୍ୟାଳୟରେ 23,000ରୁ ଅଧିକ ଛାତ୍ରଛାତ୍ରୀ ପାଠପଢ଼ା ଆରମ୍ଭ କରିଛନ୍ତି।
ଦେଢ଼ ବର୍ଷ ପରେ ଆମେ ସ୍କୁଲ ଆସିଲେ, ଆଜି ଭଲ ଲାଗୁଛି। ଅଫ୍‌ଲାଇନ୍ ଅନଲାଇନ୍ରେ ଯେମିତି କ୍ଲାସ୍ କରୁଥିଲେ, କାହା ପାଖରେ ମୋବାଇଲ୍ ନଥିଲା, ସେଇଥିପାଇଁ କେହି ପିଲାମାନେ କ୍ଲାସ୍ କରୁଥିଲେ, କେହି ପିଲାମାନେ କ୍ଲାସ୍ ନ କରିପାରୁଥିଲେ। ସେଇଥିପାଇଁ ଆଜି ସ୍କୁଲ ଆସିଛନ୍ତି, ସବୁ ପ୍ରଶ୍ନର ଉତ୍ତର ନେବେ ଆଜି।
ଭଲ ଲାଗିବ ଆଜି ସାର୍ମାନେ ପାଠ ପଢ଼େଇବେ?
ଆଜି ସାର୍ମାନଙ୍କ ପାଠ ପଢ଼ିବା ଭଲ ଲାଗିବ।
ପ୍ରଥମେ ପିଲା ଗେଟ୍ ପାଖରୁ ଏଣ୍ଟ୍ରାନ୍ସରୁ ସ୍କୁଲ ହତା ଭିତରକୁ ପଶିବା ସମୟରେ ବି ଆମେ ସେମାନଙ୍କୁ ଧାଡ଼ି କରି, ବ୍ୟବଧାନ ମେଣ୍ଟେନ୍ କରିକିରି ଧାଡ଼ି କରି ତାଙ୍କ ହାତରେ ସାନିଟାଇଜର ଦେଉଛୁ ଏବଂ ସେମାନଙ୍କର ଟେମ୍ପରେଚର ମଧ୍ୟ ମପାଯାଉଛି। ତାପରେ କ୍ଲାସ୍ ରୁମ୍ରେ ମଧ୍ୟ ଯେ ସେମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସାଯାଉଛି। ଯେଉଁଠି ଅଧିକ ପିଲା ବସୁଥିଲେ, ସେ ଗୋଟେ ଗୋଟେ କ୍ଲାସ୍ରେ ଆମେ 25 ଜଣ ପିଲା ବସେଇକିରି ପାଠ ପଢ଼େଇବୁ। ପିଲାମାନେ ମଧ୍ୟ ଯେପରି ଯେ ଠିକ୍ ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ କାହାକୁ କେହି ଛୁଇଁବେ ନାହିଁ, କାହାର ଜିନିଷ କେହି ନେବେ ନାହିଁ, ସେଥିପାଇଁ ମଧ୍ୟ ଆମେ ଯେ ମନିଟରିଂ ଟିମ୍।
ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଭଦ୍ରକ ଜିଲ୍ଲାରେ ଆଜିଠାରୁ ବିଦ୍ୟାଳୟ ଖୋଲିଛି। ସେଥିପାଇଁ ପିଲାମାନଙ୍କଠାରୁ ଆରମ୍ଭ କରି ଅଭିଭାବକ ସମସ୍ତେ ବେଶ୍ ଖୁସି ଅଛନ୍ତି। ତେବେ ଅନ୍ୟପଟେ ଦେଖିବା କି କେନ୍ଦୁଝର ଜିଲ୍ଲାରେ ମଧ୍ୟ ସମସ୍ତ ସ୍କୁଲ ଖୋଲିଛି। ଏସ୍ଓପି ଅନୁସାରେ ସେଠାରେ ମଧ୍ୟ ପିଲାମାନଙ୍କର ପାଠ ପଢ଼ାଯାଉଛି। ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି। ତେବେ ପ୍ରଥମେ ଦେଖିବା କି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସାରଙ୍ଗ ହାଇସ୍କୁଲକୁ ପିଲାମାନେ ଆସି ପ୍ରଥମେ ସାନିଟାଇଜ୍ କରିବା ପରେ ପୁଷ୍ପଗୁଚ୍ଛ ଦେଇ ପିଲାମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ପିଲାମାନଙ୍କୁ ମାସ୍କ ପରିଧାନ ସହିତ କିଭଳି ଭାବରେ ଦୂରତା ଅବଲମ୍ବନ କରି ଶ୍ରେଣୀଗୃହରେ ବସାଇ ପାଠପଢ଼ା ଆରମ୍ଭ କରାଯିବ, ସେ ଦିଗରେ ମଧ୍ୟ ପ୍ରୟାସ କରାଯାଇଛି। ପିଲାମାନେ ପାଠପଢ଼ା ସହିତ ସ୍ୱାସ୍ଥ୍ୟ ପ୍ରତି କିପରି ଯତ୍ନବାନ ହେବେ, ସେଥିପାଇଁ ଅଭିଭାବକଙ୍କ ଲିଖିତ ଅଭିମତ ସହିତ ବିଦ୍ୟାଳୟ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି।
ଆଜି ସ୍କୁଲ ଖୋଲା ଅଛି ଆଉ ଆମେ ମାସ୍କ ପିନ୍ଧିକି ସ୍କୁଲ ଆସିଛୁ। ଆଉ ଆମେ ଅନଲାଇନ୍ କ୍ଲାସ୍ରେ ଏତେ କିଛି ଡାଉଟ୍ କ୍ଲିଅର୍ ହେଇପାରୁନଥିଲା। ଆମେ ସ୍କୁଲ ଆସି ଆମର ସବୁ କିଛି ଡାଉଟ୍ କ୍ଲିଅର୍ କରିପାରିବୁ।
ଆମେ ସ୍କୁଲ ଆସି ବହୁତ ଉତ୍ସାହିତ। ମାସ୍କ ପିନ୍ଧି ଆସୁଛୁ, ସାନିଟାଇଜର ବି ଲଗାଉଛୁ। ଅନଲାଇନ୍ କ୍ଲାସ୍ ହେଉଥିଲା, ଆମର ଡାଉଟ୍ କିଛି କ୍ଲିଅର୍ ହେଇପାରୁନଥିଲା। ସ୍କୁଲ ଖୋଲିଛି ବର୍ତ୍ତମାନ ପାଇଁ ଆମେ ଡାଉଟ୍ କ୍ଲିଅର୍ ହେବ।
ଆମେ କେମିତି ମାସ୍କ ପିନ୍ଧିବେ ଏବଂ ତାଙ୍କ ସାନିଟାଇଜର ବି ଗେଟ୍ ପାଖରେ ଆମର ଚତୁର୍ଥ କର୍ମଚାରୀମାନଙ୍କ ଦ୍ୱାରା ସାନିଟାଇଜର ବ୍ୟବସ୍ଥା କରିଥିଲୁ। ସେଇଠି ସମସ୍ତେ ସାନିଟାଇଜର ଲଗାଇଥିଲେ ଏବଂ କାହାର ମାସ୍କ ଅଛି ନ ଅଛି ତାକୁ ଦେଖିକି ମଧ୍ୟ ବିଦ୍ୟାଳୟ ତରଫରୁ ଯେଉଁମାନେ କଦାଚିତ ଭୁଲି ଯାଇଥିଲେ ତାଙ୍କୁ ମାସ୍କ ବି ଦିଆଯାଇଛୁ ଏବଂ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଆମେ ସଚେତନଶୀଳ ଅଛୁ ସମସ୍ତ କର୍ମଚାରୀମାନେ। କେମିତି ପିଲାମାନେ ଯଥାରୀତି ଦୂରତା ଅବଲମ୍ବନ କରିକି ସରକାରଙ୍କର ନିୟମ ମାନିକି ଗୋଟିଏ ଗୋଟିଏ ବେଞ୍ଚରେ ଜଣେ ଜଣେ ପୃଥକ ପୃଥକ ବସିବେ ଏବଂ ନିର୍ଦ୍ଦିଷ୍ଟ ଆସନରେ ବସିବେ। ସେଇ ନିର୍ଦ୍ଦିଷ୍ଟ ଆସନରେ ସେମାନେ ପ୍ରତିଦିନ ହିଁ ବସିବେ, ତାଙ୍କର ଆସନ ଆଉ ବଦଳିବ ନାହିଁ।